ନମସ୍କାର, ମୁଁ ଗୀତା। ମୋ ଓଡ଼ିଆ ଘର ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚିଲ୍ଲି କୋବିର ଗୋଟେ ବଢ଼ିଆ ରେସିପି ଦେଖାଉଛି। ଆସନ୍ତୁ, ସାମଗ୍ରୀ କ'ଣ କ'ଣ ଦେଖିବା। ମୁଁ ଏଠି କୋବି କାଟିକି ନେଇଛି ଏହିପରି ଭାବରେ। ଏଠି ପିଆଜ କାଟିକି ନେଇଛି, ଏଠି କଞ୍ଚା ଲଙ୍କା ନେଇଛି, ଅଦା ରସୁଣ ଛେଚିକି ନେଇଛି, ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, କ୍ୟାପ୍ସିକମ୍ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଟମାଟୋ ସସ୍ ନେଇଛି, ଚିଲ୍ଲି ସସ୍ ନେଇଛି, ଫ୍ରୁଟ୍ କଲର୍ ଟିକେ ନେଇଛି, ଚିନି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଲୁଣ, ରିଫାଇନ୍ ତେଲ ନେଇଛି। ଆସନ୍ତୁ ପ୍ରଣାଳୀ ଦେଖିବା। ପ୍ରଥମେ ଆମେ କୋବିରେ ଲୁଣ ପକାଇକି କୋବିକି ଗୋଳେଇ ନେବା। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ଗୋଳେଇବା। ଟିକେ ଆମେ ଫ୍ରୁଟ୍ କଲର୍ ପକାଇବା, ତାପରେ ଗୋଳେଇ ନେବା। ଏବେ ମୁଁ କୋବିରେ କର୍ଣ୍ଣଫ୍ଲୋର୍, କଲର୍, ଲୁଣ ସବୁ ବଢ଼ିଆ ସେ ଗୋଳେଇ ନେଇଛି। କୋବିରେ ଆମେ ଶୁଖିଲା ସବୁବେଳେ କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇବା। ଯଦି ପାଣି ପକାଇ ଗୋଳେଇବା, ତଳେ ପୁରା ଗୋଟେ ମଣ୍ଡା ପିଠା ଭଳିଆ ଥାକୁଲ ହେଇକି ବସି ପଡ଼ିବ। ତେଣୁକରି ଆମେ ଶୁଖିଲା ଗୋଳେଇଲେ ଏମିତି କର୍ଣ୍ଣଫ୍ଲୋର୍ ବଢ଼ିଆ ସେ କୋବିରେ ଲାଗିଯିବ। ଏବେ ମୁଁ ଗୋଳେଇବା ଭିତରେ କଡ଼େଇରେ ତେଲ ବସେଇ ନେଇଛି, ତାତିଗଲାଣି। ଏବେ ଆସନ୍ତୁ ଆମେ କୋବି ଛାଣିବା। ଏବେ ମୁଁ କୋବି ପକାଇ ନେଇଛି, ଏମିତି ଓଲଟ ପାଲଟ କରିଦେବା। ଆମର କୋବି ତେଲରେ ସିଝିଗଲାଣି, ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁତକ କୋବିକୁ ଛାଣି ନେବା। କୋବି ମୁଁ ବଢ଼ିଆ ସେ ଛାଣି ନେଇଛି। ଏବେ ଆମେ କ୍ୟାପ୍ସିକମ୍କୁ ହାଲକା ଭାବେ ଛାଣି ନେବା। କ୍ୟାପ୍ସିକମ୍ ହେଇଗଲାଣି, ଆମେ ତାକୁ କାଢ଼ି ନେବା। କୋବି ଛାଣିଲା ପରେ କଡ଼େଇରେ ଅଧିକ ତେଲ ଥିଲା, ମୁଁ କାଢ଼ି ନେଇଛି। ଅଳ୍ପ ତେଲରେ ମୁଁ ଅଦା ରସୁଣ ଛେଚା ପକାଉଛି। ତାକୁ ଟିକେ ଆମେ ହାଲକା ଭାବେ ଭାଜି ନେବା। ତାପରେ କଟା କଞ୍ଚା ଲଙ୍କା ପକାଇବା, ଆଉ ଟିକେ ଭାଜି ନେବା। କଟା ପିଆଜ ପକାଇବା, ଗୋଟେ ଗୋଳେଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ କୋବିରେ ଲୁଣ ପକାଇଥିଲେ, ଦେଖିକି ଅଳ୍ପ ଲୁଣ ପକାଇବା। ପିଆଜକୁ ନେଇକି ଟିକେ ଫ୍ରୁଟ୍ କଲର୍ ପକାଇବା, ଗୋଳେଇ ନେବା। ପିଆଜକୁ ଆମେ କଡ଼ା କରି ଭାଜିବାନି, ଦରଦରା ଭଜା କରିବା। ଏବେ ଆମର ପିଆଜ ଦରଦର ଭଜା ହେଇଗଲାଣି, ଆମେ ଗ୍ୟାସକୁ ସିମ୍ କରିଦେବା। ତାପରେ ଟିକେ ଚିନି ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଚିଲ୍ଲି ସସ୍ ପକାଇବା, ଟମାଟୋ ସସ୍ ପକାଇବା, ଗୋଳେଇ ନେବା। କଡ଼େଇରେ ଜାଗା ହେଲାନି, ମୁଁ ଗୋଟେ ତସଲାକୁ ଓଜାଡ଼ିକି ଟିକେ ପାଣି ଛିଞ୍ଚି ନେଉଛି। ତାକୁ ଆମେ ଗୋଳେଇ ଦେବା। ଏବେ ଆମର ଚିଲ୍ଲୀ କୋବି ପ୍ରସ୍ତୁତ ହୋଇଗଲା, ଗ୍ୟାସ୍ ବନ୍ଦ କରିଦେବା। ମୋର ଚିଲ୍ଲୀ କୋବି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।